ପୁରୀ ସଦର ଖଣ୍ଡିଆବନ୍ଧ ଠାରେ ମା ମଙ୍ଗଳାଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଖଣ୍ଡିଆବନ୍ଧ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଗତ 3 ତାରିଖ ମଙ୍ଗଳବାର ଠାରୁ 6 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଜଗଜ୍ଜନନୀ ମା ମଙ୍ଗଳାଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଅଛି। ପ୍ରଥମ ଦିନରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିନରେ ଜଳଯାତ୍ରା, ପାର୍ବତୀ ଅଗ୍ନି ସଂସ୍କାର, ନୂତନ ବିଗ୍ରହମାନଙ୍କର ଗର୍ଭଧାରଣ ଆଳତୀ, ପୁଷ୍ପାଞ୍ଜଳି ଇତ୍ୟାଦି ହୋଇଥିଲା। ତୃତୀୟ ଦିନରେ ଗୋପୂଜା, ଧରିତ୍ରୀ ପୂଜା, ଶାଲା ପୂଜା, ଦେବତା ଉତ୍ଥାପନ, ମହାସ୍ନାନ, ଶୟନ ଆଳତୀ କରାଯିବ। ଏକାଦଶୀ ତିଥିରେ ପ୍ରସାଦ ପ୍ରତିଷ୍ଠା, ଦେବତାମାନଙ୍କର ପ୍ରାଣ ପ୍ରତିଷ୍ଠା, ବନ୍ଦାପନା ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି, ସର୍ବସାଧାରଣ ଦର୍ଶନ ଏବଂ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାସୁଦେବ କଠଘରର ସମସ୍ତ ସଭ୍ୟ ସଭ୍ୟାବୃନ୍ଦ ଏବଂ ଅନୁଷ୍ଠାନର ପରିଚାଳନା କମିଟିର ସଦସ୍ୟବୃନ୍ଦ ହରିହର ପ୍ରଧାନ, ରାଜକିଶୋର ରାଉତ, ମାନସ ସାସମଲ, ସୁଶାନ୍ତ କୁମାର ସାହୁ, ପଦିଆ ନାୟକ, କୁନା ପରିଡ଼ା, ବିଜୟ ମାଝୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ।
ମୋ ନାଁ ପଣ୍ଡିତ ଗୋପାଳକୃଷ୍ଣ ମିଶ୍ର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ଖଣ୍ଡିଆବନ୍ଧ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ମଙ୍ଗଳାଙ୍କର ଯେଉଁ ବିଗ୍ରହ ଯେଉଁ ଆବାହମାନ କାଳରୁ ପୂଜିତ ହୋଇ ଆସୁଥିଲେ, ସମୟକ୍ରମେ ଏହି ଗ୍ରାମର ଉଦ୍ୟତକର୍ତ୍ତା, କର୍ମକର୍ତ୍ତା, ସମସ୍ତ ଗ୍ରାମବାସୀମାନଙ୍କର ଆପ୍ରାଣ ଉଦ୍ୟମରେ ଭଗବତୀଙ୍କର ନୂତନ ବିଗ୍ରହ ଏବଂ ଭଗବତୀଙ୍କର ନୂତନ ପ୍ରାସାଦ ଏଠାରେ ନିର୍ମାଣ କରାଯାଇଛି। ତେଣୁ ଏହି ନୂତନ ପ୍ରାସାଦ ଏବଂ ନୂତନ ବିଗ୍ରହଙ୍କର ବୈଦିକ ବିଧିବିଧାନ ଅନୁସାରେ ପ୍ରତିଷ୍ଠା ଇତ୍ୟାଦିର ଯେଉଁ କାର୍ଯ୍ୟକ୍ରମ, ଆଜି ଆମେମାନେ ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛେ। ତେଣୁ ଆଜି ହେଉଛି ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ମଣ୍ଡଳାଧିବାସ, ଅଙ୍କୁରାରୋପଣ ଇତ୍ୟାଦି କ୍ରିୟା ସମାପିତ ହେବା ପରେ ଦ୍ୱିତୀୟ ଦିବସର ଅୟମାରମ୍ଭରେ ଜଳଯାତ୍ରାର ବିଧାନ କରାଯାଉଛି। ଜଳଯାତ୍ରା ପରେ ପରେ ପଞ୍ଚକର୍ମ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା ଇତ୍ୟାଦି ହୋଇସାରିବା ପରେ, ଶାଲାର ଆବାହିତ ଦେବତାମାନଙ୍କର ଆବାହନ ପ୍ରକ୍ରିୟା ସରିବା ପରେ ଆଗମୋକ୍ତ ବିଧାନରେ ପାର୍ବତ୍ୟଗ୍ନି ସଂସ୍କାର ପୂର୍ବକ ସମ୍ପାତାର୍ଯ୍ୟ ଇତ୍ୟାଦି ଗ୍ରହଣ କରାଯିବ ଏବଂ ଯେଉଁ ମୂର୍ତ୍ତି ଇତ୍ୟାଦି ମାନେ ଆମର ନିର୍ମାଣ ହୋଇକରି ଅଛନ୍ତି, ସେମାନଙ୍କର ଗର୍ଭାଧାନ ପ୍ରକ୍ରିୟା ମଧ୍ୟ କରାଯିବ। ଏବଂ ଆସନ୍ତାକାଲି ସେଇ ସମ୍ପାତାର୍ଯ୍ୟରୁ ନିର୍ମିତ ହୋଇଥିବା ଯେଉଁ ଦ୍ରବ୍ୟ ବିଶେଷ ଏବଂ ପ୍ରାୟଃ 33 ପ୍ରକାରର ଔଷଧୀୟ ଦ୍ରବ୍ୟ ଦ୍ୱାରା ମହାସ୍ନାନ ବିଧାନ ହେବା ପରେ ଦେବତାମାନଙ୍କର ଶୟନାଧିବାସ କରାଯିବ। ଏବଂ ତଦୁତ୍ତାରୁ ଯେଉଁଦିନ ପୂର୍ଣ୍ଣାହୁତିର ଦିବସ, ସେଦିନ ପ୍ରାତଃ କାଳରେ ସମସ୍ତ ପ୍ରାତଃକାଳୀନ ପୂଜା ଇତ୍ୟାଦି ସମାପିତ ହେବା ପରେ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ କରାଯିବ ଏବଂ ତାହା ପରେ ପରେ ପ୍ରାସାଦ ପ୍ରବେଶ, ପ୍ରାସାଦ ପ୍ରତିଷ୍ଠା ଇତ୍ୟାଦି ସରିବା ପରେ ଭଗବତୀଙ୍କର ପ୍ରାସାଦ ପ୍ରବେଶ ଇତ୍ୟାଦି କ୍ରିୟା ମଧ୍ୟ କରାଯିବ। ତଦୁତ୍ତାର ପୂର୍ଣ୍ଣାହୁତି ହେଇ ଏହି କାର୍ଯ୍ୟକ୍ରମର ପରିସମାପ୍ତି ହେବ। କେବଳ ଯେ ଘୃତଯଜ୍ଞ ହେଉଛି ତା ନୁହେଁ, ନାମଯଜ୍ଞ, ଅର୍ଣ୍ଣଯଜ୍ଞ, ତତ୍ସହିତ ଭଗବତ ନାମ ସଂକୀର୍ତ୍ତନ ଇତ୍ୟାଦି ମଧ୍ୟ ଏହି ଗ୍ରାମବାସୀମାନଙ୍କ ତରଫରୁ ଏଠାରେ ଭବ୍ୟ ଭାବରେ ଆୟୋଜିତ କରାଯାଇଛି। ତେଣୁ ଭଗବତୀଙ୍କ କୃପାରୁ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉ, କାର୍ଯ୍ୟ ମଧ୍ୟ ଅଚିରରେ ସମାପ୍ତ ହେଉ। ଜୟ ମା ଭଗବତୀ, ଜୟ ଜଗନ୍ନାଥ।